ପ୍ରତିବର୍ଷ ଡିସେମ୍ବର 11 ତାରିଖ ଆନ୍ତର୍ଜାତୀୟ ସ୍ତରତି ପାଳନ ହେସି ଆନ୍ତର୍ଜାତୀୟ ପର୍ବତାରୋହଣ ଦିବସ। ଆଜି ଡିସେମ୍ବର 11। ଆଜି ସମ୍ବଲପୁରର ଉପକଣ୍ଠରେ ଥିବା ଲକ୍ଷ୍ମୀଡୁଙ୍ଗୁରୀ ପାହାଡ଼, ଆମେ ସେଇ ଜାଗାରେ ଠିଆ ହେଇଛୁ। ଆଉ ଲକ୍ଷ୍ମୀଡୁଙ୍ଗୁରୀ ପାହାଡ଼ରେ ଆଜି ଆମର ଯେ ଆନ୍ତର୍ଜାତୀୟ ପର୍ବତାରୋହୀ ଖ୍ୟାତିସମ୍ପନ୍ନ ଯୋଗବ୍ୟାସ ଭୋଇ ତାଙ୍କର ଟିମ୍ ସାଙ୍ଗରେ ଆସିକରି ଆଜି ପର୍ବତାରୋହଣ କରିଛନ୍। ସେମାନେ NH 6ରୁ ଚଢ଼ବାର ଆରମ୍ଭ କଲେ ଏବଂ ପର୍ବତର ଶୀର୍ଷ ଦେଶରେ ଥିବା ମନ୍ଦିରରେ ପହଞ୍ଚିଥିଲେ। ସେନ କିଛି ସଫାସୁତୁରା କାମ କରିଥିଲେ ଏବଂ ଏ ପାହାଡ଼ ବାବଦରେ ଜାଣିଥିଲେ। ତାଙ୍କ ସାଙ୍ଗରେ 11 ଜଣିଆ ଟିମ୍ ଥିଲେ, ଝିଅମାନେ ଥିଲେ। ଏଇଟା ଗୋଟେ ଦୁଃସାହସିକ କ୍ରୀଡ଼ା ଏ ଆନ୍ତର୍ଜାତୀୟ ପର୍ବତାରୋହଣଟା। ଆସୁନ୍ ଜାନ୍ମା ତାଙ୍କର ପାଖରୁ ଆଜି କାଁ ରହିଲା ତାଙ୍କର ଅନୁଭୂତି।
ଜୟ ମା ସମଲେଶ୍ୱରୀ। ମୋ ନାଁ ସସ୍ମିତା ରଣା ଆଉ ଆମେ ଗୋଟେ ଟିମ୍, 11 ଟିମ୍ ଅଛୁ। ତ ଆମେ କଳାହାଣ୍ଡିରୁ ଆସିଛୁ ସମ୍ବଲପୁରର ଲକ୍ଷ୍ମୀ ଡୁଙ୍ଗରି ହିଲ୍କୁ। ଆଜି ନ୍ୟାସନାଲ୍ ମାଉଣ୍ଟେନ୍ ଡେ, ତ ସେନେ ଯୋଡ଼ି ଅଛନ୍ ଆମର ଶ୍ରୀଯୁକ୍ତ ଯୋଗବ୍ୟାସ ଭୋଇ ସାର୍ ଏବଂ ଆମ ସାର୍ ଦୁଇ ଜଣ ସପୋର୍ଟିଂରେ ନେଲେ। ବହୁତ ଖୁସି ଲାଗଲା ଯେ ଆମେ ସମ୍ବଲପୁରକେ ଏଇପାରନୁ। ଆଉ ସମ୍ବଲପୁର ଆସିଲାକେ ବହୁତ ନେଚର୍କେ ଦେଖିଲା ଭଲ ଲାଗଲା। ବଟ୍ ଗୋଟେ ଜିନିଷ ଯେନ୍ଟାକି ଆମକେ ଟିକେ ଦୁଃଖ ଲାଗଲା, ବହୁତ ଏକ୍ସାଇଟେଡ଼ରେ ଆସିଥିଲୁ ଯେ ଆମେ ସମ୍ବଲପୁର ଯାଉଛୁ, ସମ୍ବଲପୁରରେ ବହୁତ କିଛି ହେବା। ହେଲେ ଯେତେବେଲେ ଆମେ ହିଲ୍କେ ଗଲୁ, ଟପ୍କେ, ଟପ୍ରେ ଦେଖବାକେ ପାଇଲୁ ଯେ ପଲ୍ୟୁସନ୍ କରାଯାଇଛି। ସେନେ ଲୋକମାନେ ଯାଉଛନ୍ ପିକନିକ୍ କରି, ପିକନିକ୍ କଲା ପରେ ସେନେ ଅଳିଆ ଆବର୍ଜନା ଗଦେଇ ଦେଇଛନ୍। ତ ସେ ଜିନିଷ୍କେ ଯଦି ସଚେତନ କରି କରି ସମ୍ବଲପୁରବାସୀମାନେ ସଫାସୁତୁରା କରିବେ ବୋଲେ ଆମେ ବହୁତ ଖୁସି ହେମୁ। ଆଉ ଆଜି ଯେନ୍ ଡେ ଅଛି, ଲୋକମାନେ ସବୁ ପ୍ରତିବର୍ଷ ଡିସେମ୍ବର 11 ତାରିଖ ଯଦି ପାଳନ କରିବେ ବୋଲେ ଆମର ଇ ସମ୍ବଲପୁର, ଆମେ ବହୁତ ଗର୍ବିତ ଯେହେତୁ ସମ୍ବଲପୁରରେ ଅଛୁ, ତ ସମ୍ବଲପୁର ଆଉ ଆଗକେ ଉନ୍ନତି ହେବା ବୋଲି ମୋର ଆଶା ଭରସା ଅଛି।
ଆଜି ଦଳକୁ ନେତୃତ୍ୱ ନେଉଥିଲେ ଆମର ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇ। ତାଙ୍କର ପାଖରୁ ଜାଣମା ଆଜି ଯେନ୍ ଦିବସଟା ପାଳନ ହେଉଛେ, ତାର ବିଶେଷତ୍ୱ କାଣା ଏ ଆଉ ଲକ୍ଷ୍ମୀଡୁଙ୍ଗୁରୀ ପାହାଡ଼କୁ କାଇଁଥିଲାଗି ସେମାନେ ଚୟନ କଲେ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ସମ୍ବଲପୁରବାସୀକେ ଜୁହାର। ଆଜି ହେଉଛେ ଡିସେମ୍ବର 11 ତାରିଖ, ଆନ୍ତର୍ଜାତିକ ପର୍ବତ ଦିବସ, ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ଡେ। ଆଉ ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ଡେ ମିଳିତ ଜାତିସଂଘ ଆନୁକୂଲ୍ୟରେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ମାଧ୍ୟମରେ ସାରା ବିଶ୍ୱରେ ଆଜି ପାଳନ କରାଯାଉଛେ। ସେ ଅବସରରେ ଆଜି ଓଡ଼ିଶାର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର, ଯେନ୍ଟାକି ପହଲା କରି ଆମେ ଏଇନା ଆନ୍ତର୍ଜାତିକ ପର୍ବତ ଦିବସ ପାଳନ କରୁଛୁ। ଆମେ ଏଟାକେ ଅନ୍ୟ ଜାଗାରେ ପାଳନ କର୍ମୁ ବୋଲି ଯୋଜନା କରିଥିଲୁ। କଳାହାଣ୍ଡି ଜିଲ୍ଲାରୁ ଆମର ପର୍ବତାରୋହୀ ଦଳ ସମସ୍ତେ ଆସିଛନ୍। ଇ ଅବସରରେ ଆମର ଯେତେବେଳେ ସମ୍ବଲପୁର ସାଂସଦ ତଥା ଭାରତ ସରକାରଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଆଗ୍ରହ ଥିଲା ଯେ ତମମାନେ ସମ୍ବଲପୁର ଜିଲ୍ଲା ଲକ୍ଷ୍ମୀଡୁଙ୍ଗୁରୀରେ ଗୋଟେ ଆନ୍ତର୍ଜାତିକ ପର୍ବତାରୋହଣ ଦିବସ କର, ଆଉ ଏଟାକେ ଜିଲ୍ଲା ସ୍ତରୀୟରେ, ରାଜ୍ୟ ସ୍ତରୀୟରେ ଗୋଟେ ମାନେ ଲକ୍ଷ୍ମୀ ଡୁଙ୍ଗରିକେ ଗୋଟେ ଓଡ଼ିଶା ଜାତୀୟ ସ୍ତରରେ ଗୋଟେ ଆମେ ହାଇକିଂ ଜୋନ୍ ବନାମା। ଆଉ ଆଗାମୀ ଦିନରେ ହାଇକିଂ ଜୋନ୍ କରବାର୍ ଲାଗି ବି ମାନନୀୟ ସାଂସଦ ମହୋଦୟ ପ୍ରତିଶ୍ରୁତି ଦେଇଛନ୍। ତାଙ୍କର ଆଗ୍ରହ, ତାଙ୍କର ନିବେଦନକେ ଆମେ ରକ୍ଷା କଲୁ, ଆମେ ଆସିଲୁ। ଜିଲ୍ଲା ପ୍ରଶାସନକେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ କିଛି ମାତ୍ରାରେ ଥିଲେ, କିନ୍ତୁ ତାଙ୍କେ ଆହୁରି ବି ତତ୍ପରର ଆବଶ୍ୟକ ଅଛେ। ଯେନ୍ଟାକି ଆଜି ଯଦି ସମ୍ବଲପୁର ଅଞ୍ଚଳ ବିଭିନ୍ନ ଇନେ ବିଶ୍ୱବିଦ୍ୟାଳୟ ଅଛେ, IIM ଅଛେ, ଭିସୁଟ୍ ଅଛେ, ସମସ୍ତର ଯଦି ଛାତ୍ରଛାତ୍ରୀ ଆଜି ଯଦି ଇନଭଲଭମେଣ୍ଟ ହେଇଥିତେ, ଯଦି ଆମର ସହିତ ଯୋଗାଯୋଗ ହେଇଥିତା ଆଉ ସମସ୍ତେ ଯାଇଥିତ, ଆହୁରି ସୁନ୍ଦର ଲାଗିଥିତା। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେହେତୁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍, ଆମେ ତାଙ୍କେ ପୁଣି ଥରେ ତାଙ୍କର ସହଯୋଗ ବି ଆମେ ଲୋଡ଼ମୁ। ଆଗାମୀ ଦିନରେ ସମ୍ବଲପୁର ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କ ସହଯୋଗ ନେମୁ। ଲକ୍ଷ୍ମୀ ଡୁଙ୍ଗରି ଗୋଟେ ଐତିହାସିକର ଗୋଟେ ଭିତ୍ତିଭୂମି। ପ୍ରାଚୀନ ନବମ ଶତାବ୍ଦୀରେ ଲକ୍ଷ୍ମୀ ଡୁଙ୍ଗରିରେ ଉଲ୍ଲେଖ ଅଛି ଆଉ ବହୁତ ପୁରାତନ ପାହାଡ଼। ଆଉ ଯେନ୍ଟାକି ସର୍ବଭାରତରେ କୁହାଯାଉଛେ ଯେ ନ୍ୟାଚୁରାଲ ଟିକ୍ ଫରେଷ୍ଟ ବୋଇଲେ କେବଳ ଲକ୍ଷ୍ମୀ ଡୁଙ୍ଗରି। ଆଉ ଇନେ ଗୁଡ଼ାଏ ତାର ଐତିହାସିକ ଗାଥା ଅଛେ, ଯେନ୍ଟାକି ଆଗାମୀ ଦିନରେ ବହୁତ ଜଲ୍ଦି ଏଇଟା ହେବାକେ ଯାଉଛେ। ଆଉ
ଓଡ଼ିଶାର ପଶ୍ଚିମାଞ୍ଚଳରେ ଦୁଃସାହସିକ ପର୍ବତାରୋହଣ କ୍ରୀଡ଼ାର କେତେ ସମ୍ଭାବନା ରହିଛି?
ପଶ୍ଚିମାଞ୍ଚଳରେ ପୁରା ଭରପୁର ମାତ୍ରାରେ ଅଛେ। ସମ୍ବଲପୁରରୁ ନେଇକରି, ବରଗଡ଼ରୁ ନେଇକରି ଆପଣଙ୍କର କଳାହାଣ୍ଡି ପର୍ଯ୍ୟନ୍ତ ପୁରା ଏଇଟା ଦୀର୍ଘତମ ପୁରା ଦୁଃସାହସିକ କ୍ରୀଡ଼ାର ଭିତ୍ତିଭୂମି କହିଲେ ଅତ୍ୟୁକ୍ତି। ଆଗାମୀ ଦିନରେ ଏଇନେ ଗୋଟେ ପର୍ବତାରୋହଣ ଅନୁଷ୍ଠାନ ହେଲେ ବି ପୁରା ନିହାତି ଜରୁରୀ ଅଛେ, ଯେନେ କି ସାରା ଦେଶର ପର୍ବତାରୋହୀ ମାନେ ବି ଇନୁ ଶିକ୍ଷା ଲାଭ କରିପାରିବେ। ଆଉ ଆମେ ସେ ସ୍ତରର ପର୍ବତାରୋହୀ ବି ଅଲରେଡ଼ି ପଶ୍ଚିମ ଓଡ଼ିଶାରେ ଆମର ଯୁବକ ଯୁବତୀ ବାହାରି ପାରିଲେ ନା। ଆମର ସାଙ୍ଗେ ସମ୍ବଲପୁରର ସୌରଭ ଭୋଇ ସେ ବି ଅଛେ, ଉପସ୍ଥିତ ଅଛେ ଅନେକ ଦିନରୁ, ରୋମାଞ୍ଚଲ ଭୋଇ ଅଛନ୍, ଅନ୍ୟାନ୍ୟ ଅଛେ। ଆଉ ମା ସମଲେଇଙ୍କର ବ୍ୟାନର ଆଜି ତାଙ୍କର ଜୟଯାତ୍ରାଟା ଖାଲି ସମ୍ବଲପୁର ନାଇଁ, ହିମାଳୟ ଶିଖର ଉପରେ ବି ଆଜି ଉଡ଼ି ସାରିଲାନେ। ସେଥିର୍ଲାଗି ମୁଇଁ ନିଶ୍ଚିତ ଭାବରେ ପ୍ରଶାସନକେ ବି ଆଗ୍ରହ କର୍ମି, ତାରନୁ ବେଶୀ ଆଗ୍ରହ କର୍ମି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ସେ ଏଇଟାର ଉପରେ ଗୁରୁତ୍ୱ ଦେବେ ଆଉ ଯେତେବେଳେ ବି ଆମର ସହଯୋଗ ଲୋଡ଼ବେ, ଆମେ ସହଯୋଗ ସହିତ ଜଡ଼ିତ। ଆଉ କଳାହାଣ୍ଡିରୁ ସମ୍ବଲପୁର ପର୍ଯ୍ୟନ୍ତ ଆମେ ହେଲୁ ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁର ଅଧିବାସୀ, ତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପର୍ବତାରୋହଣକେ ବିଶ୍ୱସ୍ତରରେ ପରିଚୟ କରିବୁ।
राष्ट्र सर्वोपरि, राष्ट्र प्रथम, सदा सर्वदा।